ଆମ ସରକାର ଆସିଲା ପରେ ବିଶେଷ କରିକରି ଆମେ କୃଷି ବିଭାଗକୁ ବେଶୀ ଫୋକସ୍ କଲୁ ଏବଂ ସମୃଦ୍ଧ କୃଷକ ଯୋଜନା ଆମେ କାର୍ଯ୍ୟକ୍ରମ ହାତକୁ ନେଲୁ ଏବଂ ସେଥିରେ ମଧ୍ୟ ଚାଷୀଙ୍କୁ ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେବା, ଯାହାକି ଚାଷୀ ଡିମାଣ୍ଡ କରୁଥିଲେ, ଆମକୁ ଅନ୍ତତଃ ପକ୍ଷରେ କିଛି ନହେଲେ 100 ଟଙ୍କା ବୋନସ୍ ଦିଆଯାଉ। ଗତ ସରକାର ତ ଦେଲେ ନାହିଁ। ପରେ ଯେତେବେଳେ ନୂଆ ସରକାର ଆସିଲା, ଲୋକଙ୍କର ସରକାର, ଆପଣଙ୍କର ସରକାର ଆସିଲା, ସେତେବେଳେ ଆମେ ବି ପ୍ରତିଶ୍ରୁତି ଦେଇଥିଲୁ, ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ମିଶେଇକରି 3100 ଟଙ୍କା ଦେବୁ ବୋଲି କହିଥିଲୁ ଏବଂ ଆପଣମାନେ ଆମକୁ ଭରସା କଲେ, ସରକାରକୁ ଆଣିଲେ ଏବଂ କହିବା ମୁତାବକ ଆମେ ମଧ୍ୟ ଚାଷୀକୁ ଏମ୍ଏସ୍ପି ସହିତ 3100 ଟଙ୍କା ପର କ୍ୱିଣ୍ଟାଲରେ ଆଜି ଆମେ ଦେବା ପାଇଁ ସକ୍ଷମ ହେଇଛୁ ଏବଂ ଖାଲି ଦେଇନାହୁଁ, ସଫଳ ନେତୃତ୍ୱ ମଧ୍ୟ ନେଇପାରିଛୁ, ଯେଉଁଥିରେ କି ପ୍ରଥମ ବର୍ଷ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପ୍ରତ୍ୟେକ ଚାଷୀଙ୍କୁ ଆମେ ପର କ୍ୱିଣ୍ଟାଲରେ ଦେଇଛୁ। ଏହା ନିଶ୍ଚିତ ଭାବରେ ଚାଷୀଙ୍କୁ ବହୁତ ବଡ଼ ଉପଲବ୍ଧ ଏବଂ ଚାଷୀ ତାହାର ଯେଉଁ ଅଭାବକୁ ପୂରଣ କରିବାରେ ବହୁତ ବଡ଼ ଗୋଟେ ଭୂମିକା ନେଇଛି।